ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କାହିଁକି କରୁଛ ନରେନ୍ଦ୍ର ମୋଦି, ଜବାବ ଦିଅ। ଆରେ ତେଲ କମ୍ପାନୀ ମାନଙ୍କୁ ଫାଇଦା ପାଇଁ କାହିଁକି ପେଟ୍ରୋଲ, ସାଧାରଣ ଲୋକ ହଇରାଣ ହଉଥିଲା ସମୟରେ କଣ ପାଇଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଛ ନରେନ୍ଦ୍ର ମୋଦି, ଜବାବ ଦିଅ। ପେଟ୍ରୋଲ ଡିଜେଲ ଦର ହ୍ରାସ କରିବା ଆମର ଦାବି। ବାମପନ୍ଥୀ ଏକତା ଜିନ୍ଦାବାଦ।
ଦେଖନ୍ତୁ, 2013ରେ ଏ ଯେଉଁ ବିଜେପି ସରକାର ବର୍ତ୍ତମାନ କହୁଛନ୍ତି ଯେ 2013ରେ ଏତିକି ରେଟ୍ ଥିଲା, ଆଜି ବର୍ତ୍ତମାନ ଏତିକି ରେଟ୍ ଅଛି। ତେଣୁ 2013ର ବ୍ୟାରେଲ୍ ପିଛେ $109 ଥିଲାବେଳେ ଆଜି ବ୍ୟାରେଲ୍ ପିଛେ ଆନ୍ତର୍ଜାତିକ ସ୍ତରରେ ବ୍ୟାରେଲ୍ ପିଛେ 48 ଟଙ୍କା ଅଛି। ତେଣୁ ଯେତେବେଳେ ତେଲ 45 ଟଙ୍କା ଥିଲା 2013ରେ, ବର୍ତ୍ତମାନ କମିବା କଥା, ନ କମାଇ ବର୍ତ୍ତମାନ 85ରୁ 90 ଟଙ୍କା ପର୍ଯ୍ୟନ୍ତ ବିକୁଛନ୍ତି। ଯାହାଫଳରେ ଆଜି ପେଟ୍ରୋଲ ରେଟ୍ ଯାହା ଅଛି, ଡିଜେଲ ରେଟ୍ ମଧ୍ୟ ତାକୁ ବଢ଼ିଗଲାଣି। ଯାହାଫଳରେ ଆଜି ଖାଇବା ତେଲ ଆଜି ଗୋଟେ ଲିଟରର 20ରୁ 25 ଟଙ୍କା ବଢ଼ିଛି। ଆଜି ଆଳୁ ରେଟ୍ ବଢ଼ିଛି, ପିଆଜ ରେଟ୍ ବଢ଼ିଛି, ଡାଲି ରେଟ୍ ବଢ଼ିଛି। ସମଗ୍ର ନିତ୍ୟ ବ୍ୟବହାର ଜିନିଷ ଉପରେ ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ। ଏବଂ ସରକାରଙ୍କୁ ଯଦି ବିରୋଧୀ ଦଳ ପ୍ରଶ୍ନ କରୁଛନ୍ତି, ତାହେଲେ ବିଭିନ୍ନ ଆଳ ଦେଖାଇ ଏ ସରକାର ବାଟ କାଟୁଛି। ତେଣୁ ଆମେ ଦାବି କରୁଛୁ, ରାଜ୍ୟ ସରକାର ମଧ୍ୟ ପ୍ରତିବାଦ ଉଠାଇବା ଦରକାର। ରାଜ୍ୟ ସରକାର ମଧ୍ୟ ଟ୍ୟାକ୍ସ ନେଉଛି। ଏ ଟ୍ୟାକ୍ସକୁ କରୋନା ମହାମାରୀ ଯେତେବେଳେ ସମଗ୍ର ବିଶ୍ୱକୁ ଘାରିଛି, ସମଗ୍ର ବିଶ୍ୱର ଶ୍ରମିକ ଯେତେବେଳେ କାର୍ଯ୍ୟ ହରାଇଛି, ଭାରତବର୍ଷରେ ଚାଷୀ ଯେତେବେଳେ ଜୀବିକା ହରାଇଛି, ଯୁବକମାନଙ୍କ ପାଖରେ ଚାକିରି ନାହିଁ, ବଞ୍ଚିବା ପାଇଁ ରାହା ଯେତେବେଳେ ଖୋଜୁଛନ୍ତି, ସେତେବେଳେ ଏ ସରକାର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରୁଛନ୍ତି, ତାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ଏ ଯେଉଁ ବାମପନ୍ଥୀ ଦଳମାନେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଏ ସରକାର ଯଦି କ୍ଷାନ୍ତ ନ ହୁଅନ୍ତି ଦରଦାମ ବୃଦ୍ଧିରୁ ନିୟନ୍ତ୍ରଣ କରିବା ପାଇଁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। କଳକାରଖାନା ବନ୍ଦ ଅଛି, ରୋଜଗାର ନାହିଁ, ଚାକିରି ମାଲିକମାନେ ପଇସା ଦେଉନାହାନ୍ତି। ବଢ଼ିବା ଦ୍ୱାରା ଆଜି ଭାରତବର୍ଷରେ ଖାଇବା ତେଲ, ଯେଉଁ ସୋରିଷ ତେଲ, ରିଫାଇନ୍ ତେଲ ଆଉ ଆଜି 15ରୁ 20 ଟଙ୍କା ବଢ଼ିଛି।
ଏ ସରକାର କୁମ୍ଭକର୍ଣ୍ଣ ସରକାର। ଏ ସରକାର ଜନସାଧାରଣଙ୍କର ସରକାର ନୁହେଁ। ଏ ସରକାର ପୁଞ୍ଜିପତି ଏବଂ ବଡ଼ ଲୋକଙ୍କର ସରକାର, ଯେଉଁମାନେ 1% ଲୋକ, 99% ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଏ ସରକାର କାର୍ଯ୍ୟ କରୁଛି। ବିଗତ 6 ବର୍ଷ ଭିତରେ 13 ଥର ଏକ୍ସାଇଜ୍ ଟ୍ୟାକ୍ସ, ଅବକାରୀ ଶୁଳ୍କ ବଢ଼େଇଛନ୍ତି, ଯାହାଫଳରେ ଭାରତବର୍ଷରେ ଡିଜେଲ ଏବଂ ପେଟ୍ରୋଲ ଦର ଅଧିକା ହେଇଛି। ଆନ୍ତର୍ଜାତିକ ବଜାରରେ $110ରେ ଯେତେବେଳେ ମିଳୁଥିଲା, ସେତେବେଳେ ପେଟ୍ରୋଲ ଡିଜେଲ ଦର 40 ଟଙ୍କା 50 ଟଙ୍କା ଭିତରେ ଥିଲା। କିନ୍ତୁ ଆନ୍ତର୍ଜାତିକ ବଜାରରେ ବର୍ତ୍ତମାନ $40ରେ ବର୍ତ୍ତମାନ କଞ୍ଚା ତେଲ ମିଳୁଛି ଏବଂ ତାକୁ ଆଣି ଏଠି ଏକ୍ସାଇଜ୍ ବସେଇ, ଏକ୍ସାଇଜ୍ ଟ୍ୟାକ୍ସ ଦେଇ ଲୋକଙ୍କ ଉପରେ ଅଧିକ ବୋଝ ଏ ସରକାର ଲଦୁଛନ୍ତି, ଯାହାର ଫଳାଫଳ ଆଳୁ, ପିଆଜ, ତେଲ, ଲୁଣ ଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି ଘଟିଛି। ଏବଂ ତା ସହିତ ଯେଉଁ ଶ୍ରମିକ ଗରିବ ଲୋକମାନେ, ଯେଉଁମାନେ ଆଜି ପାଣ୍ଡେମିକ୍ ସିଚୁଏସନ୍ ଭିତରେ ଖାଇବାକୁ ପାଉନଥିଲେ, ଖାଇବାକୁ ପାଉନାହାନ୍ତି, ତାଙ୍କ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଉଛି। ତେଣୁ ତା ବିରୁଦ୍ଧରେ ପ୍ରତିଦିନ ଆମେ ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଆହୁରି ବଢ଼ିବ, ଆହୁରି ଆଗକୁ ଯିବ, ଏ ସରକାରକୁ ବାଧ୍ୟ କରିବ ଏ ତେଲ ଦର ପ୍ରତ୍ୟାହାର କରିବା ପାଇଁ। ଜନସାଧାରଣ ଆସ୍ତେ ଆସ୍ତେ ଆଗଉଛନ୍ତି, ଆସ୍ତେ ଆସ୍ତେ ଏକଜୁଟ ହେଉଛନ୍ତି। ସେ ପାଣ୍ଡେମିକ୍ ସିଚୁଏସନ୍ କଥା ମନରେ ରଖି ମଧ୍ୟ ଲୋକ ଆଜି ରାସ୍ତାକୁ ଆସିଲେଣି ଏବଂ ଏ ଆନ୍ଦୋଳନ ବ୍ୟାପକ ହେବ।